ଖୁସି ଖୁସି ବାହାଘର ବରଯାତ୍ରୀରେ ଯେଉଁ ଟ୍ରଲିରେ ବସିକି ଗୀତ ଗାଇକି ଯାଆନ୍ତି, ମୁଁ ସେମିତି ଗାଇବି। ମୋତେ ଘରେ ବହୁତ ଗାଳି ପଡ଼ିଥିଲା ସେତେବେଳେ। ମୁଁ ନାଇନ୍ଥ କି ଟେନ୍ଥରେ ପଢ଼ୁଥିଲି। ମୁଁ ମୋ ଫାର୍ଷ୍ଟ ମୁଭି କଥା କହୁଛି, ଡ୍ୟୁରିଂ ଜଗୁ ଅଟୋବାଲା ଇନ୍ ତରଙ୍ଗ ମ୍ୟୁଜିକ୍ର ହିଁ ଶୋ ଥିଲା।
ନମସ୍କାର। ଆଜି ହାର୍ଟ ଟୁ ହାର୍ଟର ଆଉ ଗୋଟେ ଏପିସୋଡ଼ରେ ଆମ ସାଙ୍ଗରେ ଆଜି ଜଣେ ଅଭିନେତ୍ରୀ ନାହାନ୍ତି, ଜଣେ ନାୟକ ନାହାନ୍ତି, ଆଉ ଜଣେ କିଏ ଅଛନ୍ତି। ଆଉ ସିଏ ଏଣ୍ଟରଟେନମେଣ୍ଟର ସୁରାଗ। ଓଡ଼ିଆ ସିନେ ଜଗତ କୁହନ୍ତୁ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କୁହନ୍ତୁ, ସବୁ ଜାଗାରେ ତାଙ୍କ ନାଁ ବହୁତ ଜୋରେ ଚାଲିଛି। ଆଉ କେହି ନୁହଁ, ଜଲ୍ଦି ଜଲ୍ଦି କହିଦେବି, ସେ ଜଣେ ଭଲ ବନ୍ଧୁ ମୋର। ମୁଁ ତାଙ୍କ ସାଙ୍ଗରେ ଦୁଇଟି ଗୀତ ବି ଗାଇଛି। ଜଣେ ସୁନାମଧନ୍ୟ ଗାୟିକା ଆମ ଓଡ଼ିଶାର ଅନ୍ତରା ଚକ୍ରବର୍ତ୍ତୀ। ହ୍ୟାଲୋ ଅନ୍ତରା।
ହାଏ।
ଅନ୍ତରା, କେମିତି ଅଛ?
ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ମୁଁ ଭାରି ଭଲରେ ଅଛି। ଆଉ ତୁମକୁ ଦେଖିକି ମୁଁ ସହିପାରେନି, ତୁମ ସକ୍ସେସ୍ ଦେଖିକି ମୋତେ ସହି ହୁଏନି। ମାନେ ମୁଁ ଭାରି ବ୍ୟସ୍ତ ହେଇଯାଏ। ମୋତେ ଲାଗେ ଯାଉ ଯେଉଁ ଗୀତ ଗାଇଲ ସେ ଗୀତ ହିଟ୍ ହେଲା, ଯେଉଁଟା ଗାଇଲ ସେଇଟା ଭାଇରାଲ୍ ହେଲା। ମାନେ ମୁଁ କ'ଣ କହିବି, ମାନେ ମୁଁ ତ ସହିପାରେନି, ସେଇଟା ମଜାରେ କହିଲି।
ମୁଁ ଜାଣି I know, because ଇଣ୍ଡଷ୍ଟ୍ରିରେ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଅପଫ୍ରଣ୍ଟ କଲ୍ କରିକି ପ୍ରେଜ୍ କରନ୍ତି।
Take it in a very sportive way.
ଆପଣ ସେମାନଙ୍କ ଭିତରୁ ଜଣେ। ତ ମୋତେ ବହୁତ ଖୁସି ଲାଗେ ଯେ କେବେ ବି କିଛି ଭଲ ଲାଗିଲେ ମୋତେ ସିଧାସଳଖ ଫୋନ୍ କରି କମ୍ୟୁନିକେଟ୍ କରନ୍ତି। ସେଟା ବହୁତ ଖୁସି ଲାଗେ।
Genuinely I'm a big fan of yours. ଦୁଇଟି ଗୀତ ଗାଇଛି ମୁଁ ତୁମ ସାଙ୍ଗରେ। ମୁଁ ତୁମର ମାନେ ଯେଉଁ ଆର୍ଟିଷ୍ଟିକ୍ ଯେଉଁ ଟ୍ୟାଣ୍ଟ୍ରମ୍ଟା ମୋତେ ବହୁତ ଭଲ ଲାଗେ, ବହୁତ ନ୍ୟାଚୁରାଲ୍ ଥାଏ।
Thank you.
ସମସ୍ତଙ୍କ ପାଇଁ ସବୁବେଳେ ଗୋଟେ କମ୍ଫର୍ଟେବଲ୍ ମାଇଣ୍ଡ ସେଟ୍ କ୍ୟାରି କରିବା is not a easy task, and ତୁମେ ଯେତିକି ବ୍ୟସ୍ତ ଅଛ, ଜଗା ତୁମକୁ ଯେତିକି ବ୍ୟସ୍ତ ରଖିଛନ୍ତି, ଯେତିକି ଡବିଂ ଚାଲିଛି ଦିନ ସାରା, ଯେତିକି ପ୍ରୋଗ୍ରାମ୍ ତୁମେ କରୁଛ, ଏମିତି ଆଗକୁ ଆହୁରି ଏମିତି ପ୍ରୋଗ୍ରାମ୍ କରୁଥାଅ। ବହୁତ କମ୍ ଲୋକ ଜାଣିଥିବେ କି ବ୍ୟସ୍ତତା କ'ଣ ଗୋଟେ ସିଙ୍ଗର ଲାଇଫ୍ରେ, ଯିଏ ଆକ୍ଚୁଆଲି ସକ୍ସେସଫୁଲ୍, ଯିଏ ହିଟ୍। ଯେତେବେଳେ ଆପଣ ହିଟ୍ ହେଇଯାଆନ୍ତି, ସେତେବେଳେ ଆପଣ ବହୁତ ବ୍ୟସ୍ତ ହେଇଯାଆନ୍ତି, ବହୁତ କାମ ଆସେ। ମୋତେ ଲାଗୁଛି ଗୋଟେ ନର୍ମାଲି ସବୁଠୁ ହାଇଏଷ୍ଟ ଗୀତ ଗୋଟେ ଦିନରେ ରେକର୍ଡ଼ିଂ କେତେଟା ଗୀତ କରୁଛ ଆଜି ପର୍ଯ୍ୟନ୍ତ, ଯେଉଁଟା ମୁଁ ବି ଜାଣିନି?
ସବୁଠୁ ହାଇଏଷ୍ଟ କରିଛି 9ଟା ଗୀତ।
ଗୋଟେ ଦିନରେ?
ହଁ। ତା ତଳୁ କରିଛି 7ଟା, 7 5ଟା ତ ରେଗୁଲାରଲି ଥାଏ ପ୍ରାୟ, ବଟ୍ 7ଟା ହେଲେ ଟିକେ ଟଫ୍ ହେଇଯାଏ। ଗୋଟେ ଥର 9ଟା କରିଥିଲି।
9ଟା ଗୀତ କରିଥିଲ ତମେ। ତମ ନିଜ ଗଳାକୁ ସମ୍ମାନ ଦିଅ ନା ନାହିଁ, ନା ତାକୁ ଅତ୍ୟାଚାର କରିଚାଲ?
ଡେଫିନେଟଲି ନାଇଁ, ଅତ୍ୟାଚାର କରେନି ମୁଁ। ଯେତେବେଳେ 9ଟା, ଯେଉଁଥରକ 9ଟା ଗାଇଥିଲି, ସେତେବେଳକୁ ମୁଁ ଜାଣିନି, ବେଳେବେଳେ ଗୋଟେ ଗୋଟେ ଦିନ ଥାଏ ବହୁତ ଇଜିଲି ହେଇଯାଏ। ମାନେ ନାଇନ୍ଥ ଗୀତ ଗାଇଲା ବେଳେ ବି I was feeling very very fresh, କି ସେମିତି କିଛି ଗୋଟେ ବହୁତ ଟର୍ଚର୍ କଲା ଭଳିଆ ଫିଲ୍ ହେଇନି। ରାଦର ମୁଁ ଯେଉଁଟା ଲାଷ୍ଟ ଗୀତ ଗାଉଥିଲି, ସେଟା ସବୁଠୁ ହାଇ ପିଚ୍ ଥିଲା, ବଟ୍ କମ୍ଫର୍ଟେବଲି ହେଇଥିଲା। ସେଟା ଗୋଟେ ମୋତେ ଲାଗେ ଭଗବାନଙ୍କ ବ୍ଲେସିଂସ୍। ପ୍ଲସ୍ I think ମୁଁ ଅର୍ଲି ଏଜ୍ରେ ବହୁତ ଭଲସେ ପ୍ରାକ୍ଟିସ୍ କରିଛି, ରିଆଜ କରିଛି, ଯେଉଁଟା ମୋତେ ଏବେ ଟିକେ ହେଲ୍ପ କରେ ଲଙ୍ଗ୍ ଟର୍ମରେ କାମ କରିବା ପାଇଁ।
ଅନ୍ତରା, ଯେଉଁ ଗୀତ ଗାଉଛ ତମେ, ସବୁ ଗୀତ ଗୁଡ଼ାକ ମାର୍କେଟରେ ଧରୁଛି, ମାନେ ହୋ ହାଲା ହେଉଛି।
I have tried to be as honest I can be to my profession. ମୁଁ ବହୁତ ପରିଶ୍ରମ କରିଛି, ତା ସହିତ ବହୁତ ଅନେଷ୍ଟ ରହିଛି ଆଣ୍ଡ ମୁଁ ଚେଷ୍ଟା କରିଛି ମୋ ସବୁ ଗୀତକୁ ପ୍ରମୋଟ୍ କରିବା ପାଇଁ, which is the most necessary thing considering the situation music ଇଣ୍ଡଷ୍ଟ୍ରିର।
ମାନେ ତମକୁ କେହି ଡ଼ୁଙ୍ଗୁ ନାହାନ୍ତି ତ ତମ ସକ୍ସେସକୁ?
ଡୁଙ୍ଗିଲେ କିଛି ଅସୁବିଧା ନାହିଁ। କାହିଁକି ନା ଡୁଙ୍ଗିବେ ବହୁତ ଲୋକ, କିନ୍ତୁ ଆପଣଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଯଦି କିଛି ପଜିଟିଭ୍ ଆଟମୋସ୍ଫିୟର ଅଛି, କିଛି ଲୋକ ପଜିଟିଭ୍ ଲୋକ ଅଛନ୍ତି, ଭଗବାନଙ୍କର ବ୍ଲେସିଂସ୍ ଅଛି, ତାହେଲେ କେହି ଡୁଙ୍ଗିଲେ କିଛି ଅସୁବିଧା ନାହିଁ।
ଫାର୍ଷ୍ଟ ଟାଇମ୍ କହୁଛି କି ଅନ୍ତରା ଚକ୍ରବର୍ତ୍ତୀଙ୍କର ଫାଦର is show passionate, ମାନେ ଏତେ ପ୍ୟାସନେଟ୍ ସେ, ଏତେ ଜଗନ୍ତି ତାଙ୍କ ଛୁଆକୁ, ମାନେ ଅନ୍ତରାଙ୍କୁ ମୁଁ ଛୁଆ କହୁଛି, ମାନେ ତାଙ୍କ ବାପାଙ୍କର ଏତେ କୋଅପରେସନ୍ ଥାଏ ପଛପଟେ, କେହି ଜାଣିନଥିବେ, କାହିଁକିନା ପର୍ଦ୍ଦା ଆଗରେ ଦେଖିନାହାନ୍ତି ତାଙ୍କୁ, ସେ ସବୁବେଳେ ପଛପଟେ ରୁହନ୍ତି and he is very much conscious. Even he calls me, I mean, for a reason, I mean ଯାହା ବି ହଉ ଗୋଟେ ଇଭେଣ୍ଟକୁ ନେଇକି। ତ ତମ ପାଇଁ ସେ ବହୁତ କନସିୟସ୍, ବହୁତ ସଚେତନଶୀଳ ଆଉ ବହୁତ ଜଗନ୍ତି ସେ ତମକୁ।
ସେଇଟା ରହିଛି ବୋଲି ବୋଧେ ଆଜିକା ଡେଟ୍ରେ I can proudly say there is no controversy. ମାନେ ଭଗବାନଙ୍କ ଦୟାରୁ କେବେ କିଛି କଣ୍ଟ୍ରୋଭର୍ସି ନାହିଁ। ଯେଉଁ ଲୋକଙ୍କୁ ବ୍ୟାସିଂ ହୁଏ, ଟ୍ରୋଲିଂ ହୁଏ, ଖରାପ କମେଣ୍ଟସ୍, ଖରାପ କଥା ବା ବ୍ୟାକ୍ ବିଚିଂ, ଭଗବାନଙ୍କ ଦୟାରୁ ସେସବୁରୁ ମୁଁ ବଞ୍ଚିକି ଅଛି।
ଭଗବାନଙ୍କ ଦୟାରୁ ବି କହିବା, ତମର ନିଜର ପେସେନ୍ସ ଲେଭେଲ୍ ବି ବହୁତ ହାଇ, ଯେତିକି ମୁଁ ଦେଖିଛି ତମର ପେସେନ୍ସ ଲେଭେଲ୍। କାହିଁକିନା ମୁଁ ତମ ସାଙ୍ଗରେ ଦୁଇଟା ଗୀତ ଗାଇଛି ଆଜ୍ ଏ ନ୍ୟୁ ସିଙ୍ଗର, ମୁଁ କେଉଁଠି ବାରମ୍ବାର ସମୟ ବି ଅଧିକା ନେଇପାରୁଥାଏ, ଏମିତି ଅନେକ ନୂଆ ଗାୟକଙ୍କ ସାଙ୍ଗରେ ତମେ ଗୀତ ଗାଅ, ମୋତେ କାହିଁ ଲାଗେନି କେବେ ତମେ ମନା କର କାହାକୁ।
ନାଇଁ, କାହାକୁ ବି ମନା କରେନି।
କାହାକୁ ମନା କରନି?
କାହିଁକି ବହୁତ ସିଙ୍ଗର୍ସଙ୍କର ଅଛି ଯେ ଆମେ ଏଇ ପର୍ଟିକୁଲାର ଷ୍ଟୁଡ଼ିଓରେ ଗାଇବୁ, ଏଇ ଷ୍ଟୁଡ଼ିଓରେ ଗାଇବୁନି, ଏଇ କମ୍ପୋଜରଙ୍କର ଗାଇବୁ, ଆଙ୍କର ଗାଇବୁନି, ଏଇ ସିଙ୍ଗର୍ସଙ୍କର ଗାଇବୁ। ମୋତେ ଲାଗେ ଯେ ମୁଁ ବି ଗୋଟେ ଦିନରେ ନୂଆ ଥିଲି। ସେବେ ଯେଉଁମାନେ ଟପ୍ରେ ଥିଲେ ସେମାନେ ଯଦି ମନା କରିଥାନ୍ତେ ମୋ ସହିତ ଗାଇବା ପାଇଁ, ହୁଏତ ମୁଁ ଏଇ ଜାଗାକୁ ଆସିନଥାନ୍ତି। ତ I am nobody to judge anyone's talent ଯେ ମୁଁ କହିପାରିବିନି ଯେ କିଏ ନୂଆ ସିଙ୍ଗର ମୁଁ ତା ସହିତ ଗାଇବିନି କି ନୂଆ ସିଙ୍ଗର ସହିତ ଗାଇଲେ ପେମେଣ୍ଟ ଅଧିକା ନେବି, ଏମିତି ବି ଥାଏ।
ବହୁତ ବଢ଼ିଆ ମେସେଜ, ବହୁତ ବଢ଼ିଆ ମେସେଜ।
But I am being very lenient and very transparent ଯେ ମୁଁ ଗୀତ ଗାଇବାକୁ ଆସିଛି ଆଣ୍ଡ ସମସ୍ତଙ୍କ ପ୍ରତି ମୁଁ ସମାନ।
ତମ ସାମ୍ନାରେ ଗୋଟେ ତମର ଆଇଡଲ୍ କିଏ, ଫିମେଲ୍ ଆଇଡଲ୍ କିଏ ଆମ ରିଜନାଲ ଇଣ୍ଡଷ୍ଟ୍ରିର ସିଙ୍ଗର?
ମୋର ଅଲ୍ ଟାଇମ୍ ଫେଭରେଟ୍ ହେଉଛନ୍ତି ତୃପ୍ତି ଦାସ। ମାନେ ମୋର ଛୋଟବେଳୁ ଯେହେତୁ ଅକ୍ଷୟ ମହାନ୍ତିଙ୍କ ଗୀତ ବହୁତ ବାଜୁଥିଲା, ବାବା ମା ଦୁଇ ଜଣ ଯାକ ବହୁତ ଶୁଣନ୍ତି ତାଙ୍କ ଗୀତ, ତ ତୃପ୍ତି ଦାସଙ୍କର ବହୁତ ଗୀତ ଶୁଣିଛି। ତାପରେ ଇରା ମହାନ୍ତି, ଇରା ଆପାଙ୍କର ଗୀତ, I was a huge fan of Ira ନାନୀ। ଆଣ୍ଡ ତାପରେ ତ ମାନେ ଇରା ନାନୀ ୱାଜ୍ ମାନେ she still in the industry, but ତାଙ୍କର ପିକ୍ ଟାଇମ୍ରେ ତାପରେ ମୁଁ ଛୋଟିଆ ଥିଲି, ମୁଁ ଆସିଗଲି, ତ ତାଙ୍କ ସହିତ ବି ମୁଁ ମିଶିକି ଗାଉଥିଲି। ତ ଏଇ ଦୁଇ ଜଣଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ଇଭେନ୍ ଶୈଳ ନାନୀ, ତପୁ ନାନୀ ସମସ୍ତଙ୍କର, ବଟ୍ ଇରା ଆପା ଆଣ୍ଡ ତୃପ୍ତି ଦାସଙ୍କ ପାଇଁ ଟିକେ ସ୍ପେଶାଲ, ମାନେ କ'ଣ କହିବି, ଗୋଟେ ସଫ୍ଟ କର୍ଣ୍ଣର ରହିଛି।
ଆଚ୍ଛା, ତମେ ଯେତିକି ଗୀତ ଗାଉଛ, ତମକୁ କିଏ ଲାଗେ ତମର କମ୍ପିଟିଟର କିଏ, ଆଖପାଖରେ କିଏ ଅଛନ୍ତି?
ଏଇଟା ହେଉଛି ଗାନ୍ଧର୍ବ୍ୟ କଳା, ମାନେ କ୍ରିଏଟିଭ୍ ଆର୍ଟ।
କି କଳା? କି କଳା?
ଗାନ୍ଧର୍ବ କଳା, ମ୍ୟୁଜିକକୁ ଗାନ୍ଧର୍ବ କଳା କୁହନ୍ତି।
ଗାନ୍ଧର୍ବ କଳା।
କ୍ରିଏଟିଭ୍ ଆର୍ଟରେ କିଛି କମ୍ପିଟିସନ୍ ହେଇପାରିବନି, କାହିଁକି ନା ଏଇଟା ତ କେଉଁ IT company ନୁହେଁ ଯେ ଦୁଇଟା ଲୋକ କମ୍ପ୍ୟୁଟର ଆଗରେ ବସିକି ସେମ୍ କାମ କରୁଛନ୍ତି, କାହାକୁ ପ୍ରମୋସନ୍ ମିଳିବ କାହାକୁ ମିଳିବନି। ପ୍ରତ୍ୟେକ ସିଙ୍ଗରର ଅଲଗା ଅଲଗା ଭଏସ୍ ଟେକ୍ସଚର୍ ଅଛି, ସମସ୍ତଙ୍କର ଗାଇବା ଷ୍ଟାଇଲ୍ ଅଲଗା, ସମସ୍ତଙ୍କୁ ଅଲଗା ଅଲଗା ପ୍ୟାଟର୍ନ ଅଫ୍ ଗୀତ ମିଳିଛି, ସମସ୍ତଙ୍କର ଜର୍ଣ୍ଣି ବି ଅଲଗା।
କରେକ୍ଟ।
ତ ମୋ କମ୍ପିଟିସନ୍, ମୁଁ ମୋ ସହିତ ବି ନିଜକୁ କମ୍ପିଟିସନ୍ କରୁଛି ବୋଲି କହିବିନି। I am just living my journey, ଅଲଗା ସିଙ୍ଗର ମାନେ ତାଙ୍କ ଜର୍ଣ୍ଣି ଲିଭ୍ କରୁଛନ୍ତି। ତ there can't be any competition.
ତମେ ତାକୁ କନଷ୍ଟାଣ୍ଟ ପ୍ରମୋଟ କରିବା, ଗୋଟେ ଗୀତକୁ ଗାଇକି ତମେ ଯେତେ ଭେରିଏସନ୍ସରେ ପ୍ରମୋଟ କର, ମୁଁ ଦେଖିଛି ବୋଧେ ଇଣ୍ଡଷ୍ଟ୍ରିର ସବୁ ହିରୋଇନ୍ ମାନଙ୍କ ସାଙ୍ଗରେ ତମେ ଟ୍ୟାଗ୍ ହେଇକି ପ୍ରମୋଟ କର, ଏତେ ପେସେନ୍ସ କୋଉଠୁ ଆସେ?
Touch wood, I am very hard working. ମାନେ ମୋ କାମଟାକୁ ମୁଁ କେବେ ଗୋଟେ ହାର୍ଡ଼ୱାର୍କ ବୋଲି ଭାବେନି, କିନ୍ତୁ ମୋତେ କାମ କରି ଚାଲିବାକୁ ଭଲ ଲାଗେ, ମୋତେ ଏମିତି ବସିବାକୁ ଭଲ ଲାଗେନି। ମୁଁ ମାନେ ଯାଇଛି ତ ମୋତେ ଯଦି ଏଠି ହାଫ୍ ଆନ୍ ଆୱାର ଗୋଟେ ଟାଇମ୍ ମିଳିବ, ମୁଁ ଆଜିର ଇଣ୍ଟରଭ୍ୟୁ ପାଇଁ କହୁଛି, ମୁଁ ଆସିଲା ବେଳେ ବି ରାସ୍ତାରେ ଭାବୁଥିଲି କି ଏଇଠି ଜଣେ ହିରୋଇନଙ୍କର ସୁଟିଂ ସେଟ୍ ଅଛି ପାଖରେ, ତ ମୁଁ ଏଇଟା ଭାବୁଥିଲି କି ମୁଁ ଯଦି ସେଇ ବାଟେ ଯାଉଛି, ଯଦି ମୁଁ ହାଫ୍ ଆନ୍ ଆୱାର ଆଗରୁ ପ୍ଲାନ୍ କରିଦେଇଥାନ୍ତି ତ ତା ସେଟ୍କୁ ଯାଇକି ଦୁଇଟା ରିଲ୍ କରିକି ପଳେଇ ଆସିଥାନ୍ତି। ତ ମୁଁ ସବୁବେଳେ ମୋ ଟାଇମ୍ଟାକୁ ମ୍ୟାନେଜ୍ କରୁଥାଏ ଆଣ୍ଡ ମୋର ସମସ୍ତଙ୍କ ସହିତ ବଣ୍ଡିଙ୍ଗ ଭଲ, ସବୁ ହିରୋଇନ୍ ମାନେ।
ମାନେ ଗୋଟେ ସବୁବେଳେ ଗୋଟେ ମ୍ୟାଥମେଟିକ୍ସ ଥାଏ ମାଇଣ୍ଡରେ କି
ହଁ, ଆଉ ସବୁ ହିରୋଇନଙ୍କ ସହିତ ମୋର ରିଲେସନ୍ ଭଲ।
ସେଇଟା ତ ସମସ୍ତେ ଜାଣିଛନ୍ତି, କ୍ୟାମେରା କୁହେ ସବୁ ଦିଶୁଛି ନା ରିଲ୍ସରେ, ମାନେ ରିଲ୍ସରେ ବି ତମେ ଭାଇରାଲ, ମାନେ ରିଲ୍ସରେ ଯଦି ତମେ ନାହଁ ତାହେଲେ ଗୀତ ଟଚ୍ କରିବନି ଅଡ଼ିଏନ୍ସକୁ।
ଆଣ୍ଡ ରିଲ୍ସରେ ନାଇଁ, ସେମିତି ନାଇଁ, ସମସ୍ତେ ଗାଉଛନ୍ତି, ସମସ୍ତଙ୍କ ଗୀତ ହିଟ୍ ହେଉଛି, ବଟ୍ ହଁ, ମୁଁ ପ୍ରମୋସନକୁ ବହୁତ ମାଇନେ ଦିଏ। ମୋ ହିସାବରେ ଯଦି ଅମିତାଭ ବଚ୍ଚନ ପ୍ରମୋଟ୍ କରୁଛନ୍ତି, ଅକ୍ଷୟ କୁମାର ପ୍ରମୋଟ୍ କରୁଛନ୍ତି, ଆମେ କ'ଣ? ଆମର ଏଠି ଆର୍ଟିଷ୍ଟମାନଙ୍କର ଟିକେ ଅଛି, ମୁଁ ଦେଖିଛି ଟିକେ ସାଇ ଫିଲ୍ କରନ୍ତି ବା ଟିକେ ତାଙ୍କ ଇଗୋକୁ ଲାଗେ ଯେ ମୁଁ ଆପ୍ରୋଚ୍ କରିବି, ସିଏ ମନା କରିଦେବ। I don't hesitate, I don't mind ଯେ ପବ୍ଲିକରେ କିଏ ନାଇଁ କହୁଛି, ମୁଁ ଡ୍ରାଗ୍ କରିକି ରିଲ୍ ବନେଇଦେବି, because after all ଗୀତ ଚାଲିଲେ ମୋର ହିଁ ଗୀତ ଚାଲିବ।
ଗୋଟେ ନୂଆ, ମୁଁ ତାଙ୍କ ନାଁ ଧରିବିନି, ଗୋଟେ ପୁରା he is very close to me, ତ ନାଁ ଧରିବିନି, କିଛି ବି ସେମିତି ରିଜନ୍ ନାହିଁ, ଏମିତି ଧରିବିନି। ସେ ଜଣେ ନୂଆ composer, music composer, very young boy, I think 20-21 ହେବ। ତମେ ତାକୁ ବି ପ୍ରମୋଟ୍ କଲ, ତାର ଗୀତ ବି ଗାଇଲ ତମେ, ମୁଁ ଦେଖିଲି। ହଁ,
I don't mind, it does not matter କିଏ ନୂଆ ପୁରୁଣା। ମୁଁ ଜାଣିନଥିବି ସେ ନୂଆ ପିଲା ସହିତ କାଲି ଗୀତଟା ଗୋଟେ ବହୁତ ବଡ଼ ହିଟ୍ ହେଇଯିବ।
ହୁଁ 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 ହୁଁ
ତ କୌଣସି ଜିନିଷର ଫ୍ୟୁଚର୍ ମୁଁ ଦେଖିନି, ତ ମୁଁ ସମସ୍ତଙ୍କୁ ଇକ୍ୱାଲି ହିଁ ବିହେଭ୍ କରିବି, ସମସ୍ତଙ୍କ ଗୀତକୁ ଇକ୍ୱାଲି ପ୍ରମୋଟ୍ କରିବି। ମୋତେ ଯେଉଁ ଗୀତଟା ଭଲ ଲାଗିବ, ମୋତେ ଲାଗିବ ଏ ଗୀତର କିଛି ତ ଏକ୍ସପିରିଏନ୍ସ ମୁଁ ଗ୍ୟାଦର କରିଛି ଏତିକି ବର୍ଷ ଭିତରେ, ତ ମୋତେ ଯେଉଁ ଗୀତଟା ଲାଗିବ ଯେ ଏ ଗୀତଟାକୁ ଅଟମୋଷ୍ଟ ପ୍ରମୋସନ୍ ଦରକାର କରୁଛି, ଏ ଗୀତଟା ଏଇଟା ବୁମ୍ କରିପାରିବ, ଏ ଗୀତଟା ମୁଁ କରିବି।
ନିହାତି ନିହାତି। ଆଚ୍ଛା ଅନ୍ତରା, ଗୋଟେ ବ୍ରେକ୍ ନେବାର ଟାଇମ୍ ଆସିଲାଣି, ବଟ୍ ତା ପୂର୍ବରୁ ଗୋଟେ ପ୍ରଶ୍ନଟେ ପଚାରିବି। ସେ ପ୍ରଶ୍ନଟା ଏଇଆ କି କ'ଣ ଲାଗେ ତୁମକୁ ଗୀତର ସ୍କେଲ୍ କେତେ ବାଟ? ମାନେ ଏଇ ଯେଉଁ ଆମେ ଗୀତ ଗାଉଛୁ, ଯେଉଁ ସକ୍ସେସଫୁଲ୍ କରିୟର ଚାଲିଛି ଭଗବାନଙ୍କ ଆଶୀର୍ବାଦରୁ, ଚାରିପାଖରୁ ତାଳି ମିଳୁଛି, ଗାଳି ତ ମିଳୁ ହିଁ ନାହିଁ, କେବଳ ତାଳି ହିଁ ତାଳି ମିଳୁଛି, ଇଏ କେତେ ଲମ୍ବା ପର୍ଯ୍ୟନ୍ତ ଚାଲିବ ତୁମକୁ ଲାଗୁଛି? କାହିଁକିନା ସବୁ ଜିନିଷର ଗୋଟେ ଟାଇମିଂ ଥାଏ ଆଉ ଗୋଟେ ଫ୍ୟାକ୍ଟର ଥାଏ କି ଏଇଟା 10 years, 15 years, 20 years। ତୁମକୁ କ'ଣ ଲାଗେ, ତୁମ ମନକୁ ଏମିତି କିଛି ଆସେ?
ନା କେବେ ଆସେନି ଏମିତି ଜିନିଷ?
ବହୁତ ବେଶୀ ଫ୍ୟୁଚର୍ ତ ମୁଁ ଭାବୁନି, ଭାବେନି। ବଟ୍ ମୁଁ ଯେତେବେଳେ କରିୟର ଷ୍ଟାର୍ଟ କରିଥିଲି, ମୋତେ ଯେତେବେଳେ ପଚରା ହେଉଥିଲା ଇଣ୍ଟରଭ୍ୟୁରେ, ତମେ ଯଦି ସିଙ୍ଗର ନହେଲ କ'ଣ କରିବ, ମୁଁ କହୁଥିଲି, ମୁଁ ଗୋଟେ ବହୁତ ହି ଲେମ୍ ରିପ୍ଲାଏ ଦେଇଥିଲି ଗୋଟେ ଇଣ୍ଟରଭ୍ୟୁରେ, ମୋତେ ଆଜି ଯାଏଁ ବି ଗାଳି ପଡ଼େ। ବଟ୍ ମୁଁ ଖୁସି ଖୁସି ବାହାଘର ବରଯାତ୍ରୀରେ ଯେଉଁ ଟ୍ରଲିରେ ବସିକି ଗୀତ ଗାଇକି ଯାଆନ୍ତି, ମୁଁ ସେମିତି ଗାଇବି। ମୋତେ ଘରେ ବହୁତ ଗାଳି ପଡ଼ିଥିଲା ସେତେବେଳେ। ମୁଁ ନାଇନ୍ଥ କି ଟେନ୍ଥରେ ପଢ଼ୁଥିଲି। ମୁଁ ମୋ ଫର୍ଷ୍ଟ ମୁଭି କଥା କହୁଛି, ଡ୍ୟୁରିଂ ଜଗୁ ଅଟୋବାଲା ଇନ୍ ତରଙ୍ଗ ମ୍ୟୁଜିକ୍ର ହିଁ ଶୋ ଥିଲା ମର୍ଣ୍ଣିଂ ୱିଥ୍ ମ୍ୟୁଜିକ୍ରେ ମୁଁ ଏଇ ରିପ୍ଲାଇଟା କରିଥିଲି।
ଜଗୁ ଅଟୋବାଲା ଗୋଟେ ବହୁତ ପୁରୁଣା ସିନେମା।
ସେଟା ମୋର ଫର୍ଷ୍ଟ ମୁଭି।
ମୋତେ ଲାଗୁଛି, ହଁ, ସେଇଟା ଟାଁ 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 ଟାଁ, ମାନେ ସେଇଟା।
ହଁ, ସେଟା ମୋ ଫାର୍ଷ୍ଟ ମୁଭି। ସେଟା ମୋ ଫାର୍ଷ୍ଟ ମୁଭି। ତ ମୋତେ ବହୁତ ଗାଳି ପଡ଼ିଥିଲା, ବଟ୍ ମୋର ଇଣ୍ଟେନସନ୍ ୱାଜ୍ ପିଓର କି ମୋତେ ଗୀତ ହିଁ ଗାଇବାର ଅଛି, be it in a movie, music video, ବାହାଘର ବରଯାତ୍ରୀ, ଷ୍ଟେଜ୍, ଏନିଥିଙ୍ଗ। ଏବେ ମୁଁ ଗୀତ ଗାଉଛି, I am happy. ମୁଁ କେବେ ବି ମୋ ସକ୍ସେସଟାକୁ ମୁଣ୍ଡ ଉପରକୁ ନେଇନି ଯେ ମୁଁ ସକ୍ସେସଫୁଲ୍ କି ମୁଁ ଗାଉଛି କି ମୋ ଗୀତ ଚାଲୁଛି। I am just living and I am just going with the flow. ମୁଁ ଏ ଜର୍ଣ୍ଣିଟାକୁ ଏନ୍ଜୟ କରୁଛି। କାଲି ସକାଳେ ଯଦି କାମ ବି ନ ରହିବ, ମୁଁ ଏତିକି ହିଁ ଖୁସି ରହିବି, because I no ମୁଁ କ'ଣ ନାଇଁ କ'ଣ କରି ଗୀତ, ମୋତେ ଗୀତ ଗାଇଲେ ହିଁ ଖୁସି ମିଳେ। ତ ମୁଁ କେଉଁ ବି ପ୍ଲାଟଫର୍ମରେ ଗାଇଲେ ଖୁସି ପାଇବି। ମୋର ଯେଉଁ କମ୍ୟୁନିଟି ବିଲ୍ଡ ହେଇଛି ସପୋଜ୍ ଇନଷ୍ଟାଗ୍ରାମରେ ବା ୟୁଟ୍ୟୁବରେ, ସେଇଟା ତ ମୋତେ କେହି ଛଡ଼େଇ ପାରିବେନି ନା।
ହଁ ହଁ
କାଲି ସକାଳେ ଯଦି ଏଇ ଜର୍ଣ୍ଣିଟା ବି କେଉଁଠି ଏଣ୍ଡ ହେଉଛି, ମୁଁ ସେତେବେଳେ ଇନଷ୍ଟାଗ୍ରାମରେ ଗୀତ ଗାଇବି, କଭର ବନେଇବି, ଷ୍ଟେଜ୍ରେ ଗାଇବି। I know there are lot. ଏବେ ତ ଏତେ ମିଡ଼ିୟମ୍ ହେଇଗଲାଣି, there can't be a stop.
ଆଚ୍ଛା ଅନ୍ତରା, ବହୁତ କମ୍ ଲୋକ ଜାଣିଥିବେ ଯେଉଁଟା ବ୍ୟାଙ୍କିଂ ହେଲ୍ଥ, ମାନେ ବ୍ୟାଙ୍କିଂ ହେଲ୍ଥ ତମର ବହୁତ ଉଚ୍ଚ କୋଟିର, ଏଇଟା ବହୁତ କମ୍ ଅଡ଼ିଏନ୍ସ ଜାଣିଥିବେ। କିନ୍ତୁ ତମେ ଏତେ ନିଜକୁ ଅଣ୍ଡରଡଗ୍ କରିକି ରଖ, ମୁଁ ଜାଣିନି କାହିଁକି, ଏକଦମ ତଳକୁ ରଖ, ଏକଦମ ଚାପିକି। ତମେ ଅଧିକା ଚାଲାକ ନା ତମକୁ ଲାଗେ କି ମୁଁ ଲୁଚିଯିବି, ଏସବୁ ଜିନିଷରୁ ଲୁଚିକି ରହିବି?
ଏବେ ଭଗବାନଙ୍କ ଦୟାରୁ ଏଇ ପ୍ରଫେସନରେ I have got luxury, but ମୁଁ ତାକୁ ମିସୟୁଜ୍ କରିନି, because ସମହାଉ ମୋର ମେଣ୍ଟାଲିଟି ସେମିତି ନୁହେଁ। ମୁଁ ମାନେ କେମିତି ବୁଝେଇବି, ମୁଁ ଶୋ ଫ୍ଲଣ୍ଟ କରେନି ସେ ଜିନିଷଟାକୁ କି ମୁଁ
ବିଲକୁଲ କରନି ତମେ ଫ୍ଲଣ୍ଟ। ମାନେ ମୁଁ ଭାବୁଛି ତମରି ରେଞ୍ଜର ଯଦି ମୁଁ ଯଦି ସେ ଜିନିଷ ଗୁଡ଼ା ସବୁ ଟଚ୍ କରନ୍ତି, ମୋ ମୁଣ୍ଡ ଖରାପ ହେଇଯାନ୍ତା। ମାନେ ମୁଣ୍ଡ ତ ଖରାପ ହେଇଯାନ୍ତା, ମାନେ ମୁଁ ଜାଣିନି ମୁଁ କ'ଣ କରନ୍ତି, କେମିତି ସକାଳ ହବ।
because ମୁଁ
ମାନେ ଏମିତି ବି ମୁଁ ଭାରି ଅସ୍ତବ୍ୟସ୍ତ, ମାନେ କେମିତି ରାତି ପାଇବ, ସକାଳ ହବ, ମୁଁ ଫ୍ଲଣ୍ଟ କରିବି ଖାଲି। ମାନେ ମୁଁ ଜାଣିନି ମୁଁ କ'ଣ ଫ୍ଲଣ୍ଟ କରିବି, ମୁଁ ଜାଣିନି।
ନାଇଁ, ମୋର ଟିକେ ହଁ, ମାନେ ମୁଁ ଫ୍ଲଣ୍ଟ କରିବାକୁ, ମାନେ ମୁଁ ଫ୍ଲଣ୍ଟ କରିବା ଟିକେ ଇମ୍ପୋର୍ଟାଣ୍ଟ ବୋଲି ଭାବିନି।
I am not clear about.
ମାନେ ମୋତେ ସବୁବେଳେ ଲାଗିଛି ମୋ କାମଟା ଫ୍ଲଣ୍ଟ ହଉ।
ଝିଅ ପିଲାଙ୍କୁ ଟିକେ ବେଶୀ କାମ କ୍ୱିକଲି ମିଳିଯିବ ଷ୍ଟେଜ୍ରେ। ଝିଅ ପିଲାଙ୍କୁ ଦେଖିବାକୁ ଚାହୁଁଛନ୍ତି ଲୋକ, ଗୀତ ତାଙ୍କର ଶୁଣିବାକୁ ଚାହୁଁଛନ୍ତି ଆମ ଗୀତ।
ନାଇଁ, ସେମିତି ନୁହେଁ, ସେଇଟା ଏକଦମ ବି ନୁହେଁ। ଷ୍ଟେଜ୍ରେ ସେଇ ଲୋକମାନେ ଚାଲନ୍ତି ଯେଉଁମାନେ ଷ୍ଟେଜ୍ରେ ପରଫର୍ମ କରନ୍ତି। ମୁଁ ଗୋଟେ ଷ୍ଟେଜ୍ରେ କଣ୍ଟିନ୍ୟୁଅସ୍ ଦେଢ଼ ଘଣ୍ଟା ଫର୍ଷ୍ଟ ଏଣ୍ଟ୍ରିରେ ପରଫର୍ମ କରେ, ସେକେଣ୍ଡ ଏଣ୍ଟ୍ରିରେ ଘଣ୍ଟେ ପରଫର୍ମ କରେ।
ଦେଢ଼ ଘଣ୍ଟା ମୁଁ ତ ନିଜେ ଦେଖିଛି।
ଗୋଟେ ଷ୍ଟ୍ରେଚ୍, ୟେସ୍, ଗୋଟେ ଷ୍ଟ୍ରେଚ୍।
ରାଇଟ୍।
ଯେଉଁ ପୁଅମାନେ ସେତିକି ପରଫର୍ମ କରନ୍ତି, ତାଙ୍କୁ ବି ସେତିକି ଶୋ ମିଳେ।
ସମସ୍ତଙ୍କୁ ପଚାରେ, ତମକୁ ବି ପଚାରିବି, କିନ୍ତୁ ଭୁଲିବି ସେଥିରୁ। ଭଲ ପାଇବାଟା ସ୍ଥିର ଏପାର୍ଟ ଫ୍ରମ୍ ପ୍ୟାରେଣ୍ଟସ୍?
ଭଲ ପାଇବାଟା ସ୍ଥିର।
ଆଜି ଯାଏ ଏତେ ସଫଳତା ଭିତରେ କେବଳ ତମେ ଗୀତକୁ ଭଲ ପାଇଛ ନା କେବେ ଭଲ ପାଇବା ହେଇଛି, ଡ୍ରପ୍ ହେଇଛି?
କ୍ରଶ୍ ହୁଏ ମୋର,
କ୍ରସ୍ ତ ହବ, ଆମେ ବଞ୍ଚିଛନ୍ତି ମାନେ ତ ହବ ନା।
ବଟ୍ ମୁଁ କେବେ ବି କୌଣସି କମିଟମେଣ୍ଟକୁ ଆସିନି, କାହିଁକି ନା ମୁଁ ବହୁତ ମାନେ ତା ପଛରେ ବି ଗୋଟେ ଷ୍ଟ୍ରଙ୍ଗ ରିଜନ୍ ହେଉଛି କି ମୁଁ ସବୁବେଳେ ଏତେ ବିଜି ରହିଲି। ବହୁତ ଛୋଟ ଏଜ୍ରୁ ମୁଁ ଏତେ କାମ, ସେତେବେଳେ ପାଠ ଥିଲା, ପାଠ ସହିତ ଗୀତ, ଶୋଜ୍, ମାନେ ଏତେ ହିଁ ଅକ୍ୟୁପାଏଡ଼୍ ରହୁଥିଲି କି ମୁଁ କେବେ ଏଇ ଜିନିଷ, ଯେମିତି କହିଲି କି ମୁଁ ମ୍ୟୁଜିକ୍ ଛଡ଼ା ଆଉ କେଉଁ ଜିନିଷଟାକୁ ବହୁତ ବେଶୀ ଇମ୍ପୋର୍ଟାନ୍ସ ଦେଇନି। ତ ସେଇଟା ବି ମୋତେ ଲାଗିନି ଯେ ଏମିତି ମାନେ ବହୁତ ଜଣଙ୍କର ଥାଏ ନା କି ସମସ୍ତଙ୍କର ବୟଫ୍ରେଣ୍ଡ ଅଛି, ମୋର କାହିଁ ନାହିଁ। ମୋତେ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବୋଲି ଲାଗିନି ଫାର୍ଷ୍ଟ। ସେକେଣ୍ଡଲି, ମୁଁ ଟିକେ ଅର୍ଥୋଡକ୍ସ ଏଇସବୁରେ, ମାନେ ମୋର ଗୋଟେ ପ୍ରି କନସିଭ୍ ନୋସନ୍ ଅଛି ଯେ ମାନେ ତମେ ଯାହାକୁ ଭଲ ପାଇବ, you should marry that person. ତ ମୁଁ କମିଟମେଣ୍ଟ ଦେବାକୁ ଡରେ। ତ ମୁଁ ସବୁବେଳେ ସେଥିପାଇଁ ଏଇ ଯେଉଁ ଜିନିଷ ଗୁଡ଼ାକ ମା ବାପାଙ୍କ ଆଡ଼କୁ ଠେଲି ଦେଇଛି।
ତମକୁ ବାହା ହେବା ପାଇଁ ଅନେକ ଅନେକ ଯୁବକ ବସୁଛନ୍ତି ବାହାରେ, କାହିଁକିନା ମୁଁ ପର୍ସନାଲି ସମସ୍ତଙ୍କୁ କହିଦେଇଛି କି Antara is a very healthy banker.
କେହି ବସିନାହାନ୍ତି। ହଁ, ଏଇଟା କହିଲେ କିଏ ବାହା ହେବେନି ଆହୁରି।
ମୁଁ ବିଶ୍ୱାସ କର, ମୁଁ ସମସ୍ତଙ୍କୁ କହିଦେଇଛି। ଇଭେନ୍ ଯେଉଁମାନେ DOP ଅଛନ୍ତି, ସେମାନେ ବି ଜାଣିଥିବେ କି ସେମାନେ ବି ମାନେ ହଁ, ମୁଁ ତାଙ୍କୁ କହିଦେଇଛି ତମ କାହାଣୀ।
ଆହୁରି ଯେତିକି ପ୍ରସ୍ତାବ ମୁଁ ଏକ୍ସପେକ୍ଟ କରୁଥିଲି, ସେତିକି ବି ଆସିବନି ମୋ ପାଖକୁ।
ଏତେ ଏତେ ବ୍ୟସ୍ତ ଅଛନ୍ତି ପିଲାମାନେ, ଜାଣିକି କି you are touching that figure. ତ ଅଡ଼ିଏନ୍ସ ମାନେ ଜାଣିବା ଦରକାର କି ଜଣେ ସିନେ କଳାକାର, ଜଣେ ଗାୟିକା, ତାର ମାନେ ଦୈନନ୍ଦିନ ଜୀବନ ସେ କେମିତି ବଞ୍ଚେ।
ଯେତିକି ବି ଆର୍ଟିଷ୍ଟ ଅଛନ୍ତି ଆମ ଇଣ୍ଡଷ୍ଟ୍ରିର, ଏତିକି ଏଜ୍ ଭିତରେ ଯେଉଁ ଜିନିଷଟା କିଛି ଲୋକ ମେ ବି 40 ବର୍ଷ, 50 ବର୍ଷ ଚାକିରି କଲେ ଅର୍ନ କରିପାରନ୍ତି, ଟଚୱୁଡ୍ ଆମେ ସମସ୍ତେ we are capable enough to achieve that.
ହଁ,
ଗୋଟେ ଗୋଟେ ଟାର୍ଗେଟ୍ ସପୋଜ 30।
ବଟ୍ ଅଡ଼ିଏନ୍ସକୁ କହିଦିଅ, କାହିଁକି ନା ବହୁତ ପୁଅ ଝିଅ ପିଲା ଅଛନ୍ତି ଯେଉଁମାନେ, ମୁଁ ପର୍ସନାଲି because makeup ଇଣ୍ଡଷ୍ଟ୍ରିରେ ଅଛି, ରେଷ୍ଟ୍ରିକ୍ଟ କରନ୍ତି।
ହଁ, ମାନେ ମା ବାପା ମାନେ ରେଷ୍ଟ୍ରିକ୍ଟ କରନ୍ତି ଯେ ଇଣ୍ଡଷ୍ଟ୍ରିରେ ପଇସା ନାହିଁ ଆଉ କରିୟର ଗୋଟେ ବହୁତ ଜଣଙ୍କର ଥାଏ।
ହଁ,
ମୁଁ ଖାଲି ଗୋଟେ, ସରି, ମାନେ ଇଣ୍ଟରପ୍ଟ କଲି। ବହୁତ ଜଣଙ୍କର ଥାଏ ଯେ ଏଇ ଇଣ୍ଡଷ୍ଟ୍ରି ଗୋଟେ 8 ବର୍ଷ 10 ବର୍ଷର ଇଣ୍ଡଷ୍ଟ୍ରି ବା ତମର ଗୋଟେ କରିୟର 10 ବର୍ଷର ହବ, ତାପରେ କ'ଣ କରିବ?
ନାଇଁ, କୁହ କୁହ। ତମକୁ ମୁଁ ଅଟକେଇ ଦେଇ ଖାଲି ଗୋଟେ କଥା କୁହେ, 8 ବର୍ଷ ହଉ 5 ବର୍ଷ ହଉ, ତମେ ଯେଉଁ ମ୍ୟାଥମେଟିକ୍ସ ସେଟ୍ କରିଛ ତମ ଲାଇଫରେ, ସିଏ ଆଉ କ'ଣ ସରିବ?
ନାଇଁ, ମ୍ୟାଥମେଟିକ୍ସ ତ ଠିକ୍ ଅଛି, ବଟ୍ ସେଇ ମ୍ୟାଥମେଟିକ୍ସ ବି ଯଦି କିଏ ଜଣେ ନ କରୁଛନ୍ତି, 10 ବର୍ଷରେ ଯଦି ଆପଣ ସେତିକି ପଇସା ଇନକମ୍ କରିଦେଲେ ଯେତିକି ଆପଣ ଲାଷ୍ଟ 20 ଇୟର୍ସ ଚାକିରି କଲେ କରିଥାନ୍ତେ, ତ ଆପଣ ସେଟାକୁ ମଲ୍ଟିପ୍ଲାଏ କରିପାରିବେ ନା।
ସିଏ ଆଉ ସରିବନି। ହଁ, ସିଏ ବି ହେଇପାରିବ।
ତ ମା ବାପା ମାନଙ୍କ ଖାଲି ମୁଁ ଏତିକି କହେ, ଯଦି ଆପଣମାନଙ୍କ ପିଲାମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ଆଉ ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହୁଁଛନ୍ତି, ଜେନୁଇନ୍ ଟ୍ୟାଲେଣ୍ଟ ଅଛି, ଗୋଟେ ସ୍କୋପ୍ ଦେବା କଥା।
ଜେନୁଇନ୍ ଟ୍ୟାଲେଣ୍ଟଟା ଫର୍ଷ୍ଟ ହେଉଛି କ୍ୟାଣ୍ଡିଡେଟ୍ ନିଜେ ବୁଝିବା ଦରକାର କି ମୁଁ କେଉଁ ଜାଗାରେ ଯାଇକି ପହଞ୍ଚି ପାରିବି।
ବୁଝିବା
ଟେକ୍ନିକାଲି କ'ଣ ହୁଏ କି ଆମେ ଯେତେବେଳେ ଷ୍ଟେଜ୍ରେ ପରଫର୍ମାନ୍ସ ଆମେ ଦେଖୁ, ଆମେ ସବୁବେଳେ as an audience, I mean, even I mean being a guy, I also wish to see Antara is singing, I am watching Antara ହୁଅନ୍ତୁ, ଆଉ ଜଣେ କିଏ ଫିମେଲ୍ ସିଙ୍ଗର ହୁଅନ୍ତୁ, ଅସୀମା ପଣ୍ଡା ହୁଅନ୍ତୁ, ସେମାନେ ଗାଉଛନ୍ତି। ସେଇ ଜାଗାରେ ଆଉ ଜଣେ ପୁଅ ପିଲା ଗାଇଲେ ଆମେ ଶୁଣୁ, କିନ୍ତୁ ଝିଅ ପିଲାଟା ବେଶୀ ପ୍ରେଜେଣ୍ଟେବଲ୍ ଲାଗେ ଯେତେବେଳେ ଷ୍ଟେଜ୍ ଉପରେ ଏନଗେଜ୍ କରନ୍ତି ଅଡ଼ିଏନ୍ସକୁ ଗୀତରେ, ମାନେ ଗୀତ ଗାଇବା, ହାଲକା ଡ୍ୟାନ୍ସ କରିବା, ସେଇଟା ବେଶୀ ଏଣ୍ଟରଟେନିଂ ଲାଗେ। ଏଇଟା ୟାକୁ କେହି ଯୁକ୍ତି କରିପାରିବେନି।
ହେଇପାରେ, ହେଇପାରେ, ହେଇପାରେ।
It is a very natural, ହଁ, ଏଇଟା ଗୋଟେ ନ୍ୟାଚୁରାଲ ସବଜେକ୍ଟ। ଏଇଟା ମାନେ ନ୍ୟାଚୁରାଲ ସବଜେକ୍ଟ ନା, it's a very natural reaction of audience.
ମୁଁ ସେଟାକୁ ମୁଁ ଜେଣ୍ଡର ବାଏସ୍ଡ ହେଇ କହିବିନି। ମୁଁ କହିବି ଯେ ଆପଣ ଯେଉଁମାନଙ୍କର ବି ନାଁ ନେଲେ, ମୁଁ ହେଲି କି ଆଉ ବି ଫିମେଲ୍ ଆର୍ଟିଷ୍ଟ ହେଲେ, ମେଲ୍ ଆର୍ଟିଷ୍ଟ ବି ମୁଁ କହୁଛି, ଯେଉଁ ଆର୍ଟିଷ୍ଟ ମାନେ ଷ୍ଟେଜରେ ଖଟନ୍ତି ଲିଟରାଲି, ମାନେ ଡିଆଁ କୁଦା, ଡାନ୍ସ, ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସହିତ କନେକ୍ଟ କରିବା, ସେମାନେ ସମସ୍ତେ ଇକ୍ୱାଲି ଶୋ କରୁଛନ୍ତି, ସମସ୍ତଙ୍କୁ ଭଲ ରେମ୍ୟୁନରେସନ୍ ମିଳୁଛି।
Yes.
ହଁ, ମେ ବି ଯେଉଁ ଫିମେଲ୍, ମୁଁ ମୋ କଥା କହିପାରିବି, ଅଲଗା ମାନଙ୍କ କଥା କହିପାରିବିନି। ମୁଁ ଯେହେତୁ ମୋ ଗୀତ ଗୁଡ଼ାକ ଅଧିକା ପ୍ରୋଜେକ୍ଟ କରୁଛି, ମୁଁ ରିଲ୍ସ କରୁଛି, ତ ମେ ବି ଲୋକଙ୍କର ଇଚ୍ଛା ଥିବ କି ହଁ, ୟାଙ୍କୁ ଆମେ ରିଲ୍ସରେ ଦେଖିଥିଲୁ କି ଏଇ ଗୀତଟା ଆମେ ରିଲ୍ସରେ ଶୁଣିଛୁ, ସେଇଟା ଲାଇଭ୍ ଆସିଲେ ଶୁଣିଲେ ଭଲ ଲାଗିବ।
ହୁଁ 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 ଫୋନ୍ ଖୋଲିଲେ ତମେ ବାହାରୁଛ ଖାଲି ଫୋନ୍। ଇଭେନ୍ I mean ମୁଁ ଏଇଟା କହିପାରେ, ଫୋନ୍ ଖୋଲିଲେ ମୋତେ ଲାଗୁଛି ଏତେ ସଜେସନ୍ସ ଆସୁଛି ତମ ଗୀତର, ମୋତେ ଲାଗୁଛି ସବୁ ମାନେ ଓଡ଼ିଶାରେ ବୋଧେ 4.5 କୋଟି ଅଡ଼ିଏନ୍ସ, ତା ଭିତରୁ ରିଅଲ୍ ଅଡ଼ିଏନ୍ସ ହେଉଛି 2.5, 2.5 CR ହେଉଛନ୍ତି ରିଅଲ୍ ଅଡ଼ିଏନ୍ସ। ବାକି ଅଡ଼ିଏନ୍ସ ମାନେ କନେକ୍ଟେଡ଼ ନୁହଁ ଏତେ ଡିଜିଟାଲ। ତ ଡିଜିଟାଲ ପ୍ଲାଟଫର୍ମରେ you are always in a search, ମାନେ ସବୁବେଳେ ମାନେ ଏମିତି ଲାଗେନି ଗୋଟେ ପାଠ ପଢ଼ା ଏଇଟା ସରିବ କେମିତି, ତାପରେ ଘରକୁ ଯିବି? ମୁଁ ଟାୟାର୍ଡନେସ୍ କଥା କହୁନି, ମୁଁ କହୁଛି ଟାସ୍କ।
ନାଇଁ, ଟାସ୍କ ନୁହେଁ, ମାନେ ମୁଁ ତ ପ୍ରତି ରେକର୍ଡ଼ିଂ ଏନ୍ଜୟ କରେ। ମାନେ ମୋତେ ପ୍ରତି ଲାଇନ୍, ଇଭେନ୍ ମୋତେ ଆହୁରି ଆହୁରି କ'ଣ ବେଟର୍ ହେଇପାରିବ, ଆହୁରି କ'ଣ ବେଟର୍ କରିପାରିବା, because ମୁଁ ବି ପ୍ରତି ଗୀତରେ ନିଜକୁ ମାନେ ଏକ୍ସପ୍ଲୋର୍ କରୁଛି ଯେ ମୁଁ କ'ଣ ବେଟର୍ କରିପାରିବି।
ଅନ୍ତରା, ବହୁତ ରେୟାର ଦେଖିଛି ତୁମକୁ ଟ୍ରାଭେଲ୍ ଆଣ୍ଡ ଟୁର୍ରେ। ଟ୍ରାଭେଲ୍ ଆଣ୍ଡ ଟୁର୍ରେ ବାପା ମା ଥାନ୍ତି ସାଙ୍ଗରେ। ମାନେ I have never found you alone କେବେ ବି। ସବୁବେଳେ ଚେଷ୍ଟା କରେ କି ତୁମ ପାଖରେ ଗୋଟେ କାହା ଗୋଟେ ହ୍ୟାଣ୍ଡସମ୍ କାହା ଗୋଟେ ଦେଖିବି ଅଫିସିଆଲ, ମୋତେ କେବେ ବି ମିଳେନି। କିଛି ପ୍ରଶ୍ନ ପଚାରି ମୁଁ ଜାଣିନି ସେ କମ୍ଫର୍ଟେବଲ୍ କି ନୁହଁ। ପ୍ରଶ୍ନ କିନ୍ତୁ ଅବାନ୍ତର ନୁହଁ, ପ୍ରଶ୍ନ ହେଉଛି ଆମ ମଣିଷ ଜୀବନରେ ଘଟୁଥିବା ଘଟଣା। ଛୋଟବେଳୁ ଯେତେବେଳେ ଆପଣ ବଢ଼ିଲେ, ବଡ଼ ହେଲେ, ଗୀତ ଗାଇଲେ, କୁହନ୍ତିନି କି ଛୋଟବେଳୁ ମୋର ଗୀତ ଗାଇବାର, ଏଇ ଗୀତ ଗାଇବାର ଫ୍ଲେଭର କେବେ ଆସିଥିଲା ମୁଣ୍ଡକୁ କି ମୁଁ ଗୀତ ଗାଇବି, ସିଙ୍ଗର ହେବି?
ନାଇଁ, ମୁଁ କିଛି ଭାବିନଥିଲି। ମାନେ ମୁଁ ଯେହେତୁ ବହୁତ କମ୍ ଛୋଟବେଳୁ ଗୀତ ଶିଖୁଥିଲି, ମୁଁ ଷ୍ଟାଣ୍ଡାର୍ଡ଼ ସେଭେନ୍ଥରେ ପଢ଼ୁଥିଲି, ଯେମିତି କହିଲି ମୁଁ ଛୋଟବେଳେ ବହୁତ ରିୟାଜ କରୁଥିଲି। ତ ଆମର ନେବର ଥିଲେ ଅଭିଜିତ ଦା, ଅଭିଜିତ ମଜୁମଦାର, ମାନେ is Definitely, ହଁ, ସିଏ ମୋତେ ଫାର୍ଷ୍ଟ ବ୍ରେକ୍ ଦେଇଥିଲେ ଜଗୁ ଅଟୋବାଲାରେ।
ହୁଁ ହୁଁ ହଁ, Cuttack. ହଁ,
ମୋତେ ଶୁଣିକି, ମାନେ ମୁଁ ରିୟାଜ କରୁଥିଲି, ସେ ମୋତେ ଡାକିକି ଗୀତ ଦେଇଥିଲେ।
ଆଚ୍ଛା ଆଚ୍ଛା
ତ ସେଟା ରେକର୍ଡ଼ କଲା ପରେ ମୁଁ ମାନେ ବାଇ ଦ ଏଜ୍ ଲୋକ ଡିସାଇଡ଼୍ କରନ୍ତି ମୁଁ କ'ଣ କରିବି, ମୁଁ ଅଲରେଡ଼ି ଇଣ୍ଡଷ୍ଟ୍ରିରେ କାମ କରୁଥିଲି ଧୀରେ ଧୀରେ ନାଇନ୍ଥ ଟେନ୍ଥ।
ତମେ କୋଉ ଜଗୁ ଅଟୋବାଲା କୋଉ କ୍ଲାସ୍ ଥିଲ ନା +2?
ରିଲିଜ୍ ହେଲା ବେଳକୁ ମୁଁ 10th ବୋଧେ ହେଇଯାଇଥିଲି, ଗାଇଥିଲି ଷ୍ଟାଣ୍ଡାର୍ଡ଼ ନାଇନ୍ଥରେ ପଢ଼ୁଥିଲି।
ଜଗୁ ଅଟୋବାଲା, ଆଚ୍ଛା, ହଁ, ଭୂପିନ୍ଦର ଭାଇଙ୍କର ବୋଧେ।
ତ ଭୂପିନ୍ଦର ଭାଇଙ୍କର।
ହଁ।
ତ ମୁଁ ଯାହା ବି ଶିଖିଛି ଧୀରେ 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 ଅଭିଜିତ ଦାଙ୍କର ମାନେ ଗାଇଡେନ୍ସ କହିପାରିବି, ପ୍ଲେବ୍ୟାକ୍ ସିଙ୍ଗିଂ ଯେଉଁ ଏବେ ଯେଉଁଟା ମୋତେ ହେଲ୍ପ କରୁଛି ବଡ଼ ପର୍ଦ୍ଦାରେ ଗାଇବା ପାଇଁକି, ଦାଦାଙ୍କଠୁ ହିଁ ଶିଖିଛି। ତ ସେ
ସ୍କୁଲରେ କେବେ ଗୀତ ଗାଇଛ, ପେଟ୍ରିଓଟିକ୍ ସଙ୍ଗ, ଏଇ ଦେଶ ଏଇ ମାଟି, ମମତାମୟୀ ମାଟି?
ହଁ, ପେଟ୍ରିଓଟିକ୍ ସଙ୍ଗ, ଯେତେ ଆମର ସବୁ କମ୍ପିଟିସନ୍ସ ହୁଏ, ଇଣ୍ଟର ସ୍କୁଲ କମ୍ପିଟିସନ୍, ସବୁଥିରେ ପାର୍ଟିସିପେଟ୍ କରୁଥିଲି। ଚାଲିଥିଲା ଛୋଟବେଳୁ।
ବଟ୍ ଛୋଟବେଳୁ ବଢ଼ିଲା ବେଳେ କେବେ ଏମିତି ଫିଲ୍ ହେଇନି କି ମୁଁ ଗାୟିକା ବି ହେବି, ନାୟିକା ବି ହେବି?
ନା।
ହଁ, କେବେ ବି ଆସିନି?
ଏବେ ବି ଫିଲ୍ ହୁଏନି। ଏବେ ବି ମାନେ ଆପ୍ରୋଚ୍ ତ ବହୁତ ଗୁଡ଼େ ଅଫର୍ସ ଆସେ, ବଟ୍ ମୋତେ ଏବେ ବି ଲାଗେନି ଯେ ମୁଁ ଫିଟ୍।
ଆପ୍ରୋଚ୍ ମାନେ ମ୍ୟୁଜିକ୍ ଭିଡ଼ିଓ ପାଇଁ ତ 100% ଆସୁଥିବ କି ଗୀତରେ ତମେ ପରଫର୍ମ କରିନିଅ।
ହଁ, ନାଇଁ, ମୋତେ ସିନେମା ପାଇଁ ବି, ମାନେ ମୁଁ ଯେତେବେଳେ କହୁଛି ଏଇ ଜଗବଟ ବାଲା ପରେ ପରେ ସେତେବେଳେ ବହୁତ ବଡ଼ ଗୋଟେ ସିନେମା ଯେଉଁଟାକି ଅଲରେଡ଼ି ରିଲିଜ୍ ହେଇକି ବହୁତ ବଡ଼ ହିଟ୍ ହେଇଯାଇଛି।
ଅନୁଭବ ମହାନ୍ତି ହିରୋ ଥିଲେ କି ତା ଦେହରେ?
ହଁ,
ଆରେ ବାବା, ତମକୁ କେବେ ଲାଗେନି ଏମିତି ଅନୁଭବ ମହାନ୍ତିଙ୍କ ସାଙ୍ଗେ ଯାଇକି ମୁଁ ନାଚିବି କ୍ୟାମେରା ଆଗରେ?
ତ ମାନେ ସେ ଜଣେ ଏତେ ବଡ଼ ଷ୍ଟାର ଯେ ତାଙ୍କ ସହିତ ନାଚିବା କଥା, ତାଙ୍କ ସିନେମାରେ ଗାଇକି ମୁଁ ଖୁସି ଅଛି।
ତମେ ବି ବହୁତ ବଡ଼ ସିଙ୍ଗର, ଓଡ଼ିଶାର ବହୁତ ସୁନାମଧନ୍ୟ ସିଙ୍ଗର ଆଉ ବହୁତ ନାମକରା ସିଙ୍ଗର। ମୁଁ ଏଇଟା ଜାଣିବାକୁ ଚାହେଁ, କାହିଁକିନା ଅନେକ କଥା ହେଲେ ଏପର୍ଯ୍ୟନ୍ତ ଜାଣେ, ବାହାଘର କେବେ ହେଉଛି ତୁମର? ମାନେ ଅଡ଼ିଏନ୍ସ ଜାଣିବାକୁ ଚାହୁଁଛନ୍ତି, ମୁଁ ନୁହଁ, audience.
I am not in a hurry. ଯେତେବେଳେ ରାଇଟ୍ ପାର୍ଟନର ମିଳିବ।
ଯେତିକି ଲୋକ ଜାଣିଗଲେଣି ନା, ସମସ୍ତେ ପ୍ରାୟ ଜାଣିଛନ୍ତି you are very bankable artist, very super bankable artist. ତ ବହୁତ ଲୋକ ତମେ ବାହା ହବ ନା ତମକୁ ଲୋକ ବାହା ହବ, ସେ ଯିଏ ବି ବାହା ହବ ସିଏ ମୋତେ ଲାଗୁଛି ସିଏ ରାଜ ଉଆସ ସବୁ ନେଇକି ଆସିବ।
ବାହାଘର ସହିତ ମୁଁ ବ୍ୟାଙ୍କେବଲ୍, ସିଏ ବି ଷ୍ଟେବଲ୍ ହେଇଥିବା ଦରକାର ନା,
ଓବିୟସଲି, ମାନେ 5 ଗୁଣା ଅଧିକା ଥିବା ଦରକାର। ମୁଁ ତ ଏଇଆ ମାନେ, ଗୋଟେ ପୁଅ ଯଦି 5 ଗୁଣା ଅଧିକା ଥିବା ଦରକାର ତମର।
ସେଇଥିପାଇଁ ମିଳୁନାହାନ୍ତି।
ସେଇଥିପାଇଁ ମିଳୁନାହାନ୍ତି ଅନେକ।
ନାଇଁ, ଜୋକିଂ।
ଆଚ୍ଛା, ସିନେମା କଥା ଯଦି ଆସିବା, ଆମେ କହୁଥିଲୁ ଯେ ସିନେମାର ହିରୋଇନ୍ ହେବା, ସେଠି କ'ଣ ଥିଲା ଟପିକଟା ଆମର? ଅନୁଭବ ମହାନ୍ତି ସେ ଫିଲ୍ମରେ ଅଭିନୟ।
ସେତେବେଳେ ମୁଁ ଆହୁରି ସାନ ଥିଲି ତ।
ସିଏ ବି ବହୁତ ବଡ଼ ନୁହଁ, ସିଏ ବି ବହୁତ ୟଙ୍ଗ ଏଜ୍ରେ ହିରୋ ହେଇଛନ୍ତି, ସେମିତି କିଛି ନାହିଁ, still young, so not a problem.
ହଁ, but ବାବା ସେତେବେଳେ କହିଥିଲେ, ନାଇଁ, ସେ ଏକଦମ ଛୋଟ ଅଛି, ସେ କିଛି ଆକ୍ଟିଂ ପାଇଁ ମୋର ମୋତେ ମୁଁ ଏବେ ବି ସମସ୍ତଙ୍କୁ ସେଇଟା ହିଁ କୁହେ ଯେ ମୋର ଆକ୍ଟିଂର କିଛି ଟ୍ୟାଲେଣ୍ଟ ନାହିଁ, ମୁଁ କରିପାରିବିନି। ରିଲ୍ସ ଦେଖିକି ଯଦି ଭାବୁଛନ୍ତି ଯେ ସିନେମା କରିଦେଇପାରିବା, ମ୍ୟୁଜିକ୍ ଭିଡ଼ିଓ କରିଦେଇପାରିବେ,
ତମେ ତ ପ୍ରତ୍ୟେକ ରିଲ୍ସରେ ରିଦମ୍ ତ ମେଣ୍ଟେନ୍ କରିଦିଅ ନା, ଆଉ ଗୋଟେ ଆର୍ଟିଷ୍ଟକୁ କ'ଣ ଦରକାର?
ସେଇଟା 60 ସେକେଣ୍ଡସ୍ ବୋଲି ହେଇଯାଏ। ପୁରା ଗୋଟେ 6 ମିନିଟ୍ର ଗୀତ, ଗୋଟେ 2 ଘଣ୍ଟାର ସିନେମା is tough.
ଆଚ୍ଛା, ତମେ ତ ଗୋଟେ ଗୀତରେ ବି ଦେଖିଛି ମୁଁ ବୋଧେ, ଗତ ବର୍ଷ ଗୋଟେ ଦୁଇଟା ଗୀତରେ ତମକୁ ଦେଖିଛି ମୁଁ ବୋଧେ।
ଫୁଲ୍ ଗୀତ ମୁଁ କେବେ କରିନି।
କ'ଣ ସେଟା, କ'ଣ ତେଲୁଗୁ ସୁନ୍ଦରୀ ନା?
ତେଲୁଗୁ ସେ 30 ସେକେଣ୍ଡସ୍, ମାନେ ଗୋଟେ କ୍ୟାମିଓ।
30 ସେକେଣ୍ଡ ମାତ୍ର?
ହଁ, 30 ସେକେଣ୍ଡସ୍ ହିଁ କରିପାରିବି, ତାଠୁ ଅଧିକା କରିପାରିବିନି।
ମାନେ ତମେ ଜାଣିଦେଇଛ କି ମୁଁ 30 ସେକେଣ୍ଡ ପର୍ଯ୍ୟନ୍ତ ହିଁ ମୁଁ ଆକ୍ଟିଭ ଆଲାଇଭ୍ ରହିବି, ତାପରେ ମୁଁ ଡିଆକ୍ଟିଭେଟ୍ ହେଇଯିବି।
ହଁ,
ଆଚ୍ଛା, କେବେ ଏମିତି ଆସିନି କି ଗୋଟେ କି ମୁଁ ଭଲ ପାଇ ବସେ, ଏମିତି ମନର ମଣିଷ କିଏ ଜୀବନକୁ ଆସିଛି, ଆସିକି ପଳେଇଛି ବାହାରିକି?
ସେଇଟା ତ ଆସିଲେ ଜଣା ପଡ଼ିବ, ଏବେ ଯାଏଁ ତ ଆସିନି।
ନା ତମେ ଜାଣି ଦଉଛ କି ଇଏ ତ ମୋ ଲେଭେଲରେ ହିଁ ନୁହଁ, ୟାକୁ କୁଆଡ଼େ ମୁଁ ଆଣି ପାଖରେ ଛିଡ଼ା କରିବି? ନୋ, ସେମିତି ନାହିଁ।
ନାଇଁ, ସେମିତି ନାହିଁ। ବଟ୍ ଆକ୍ଚୁଆଲି ମାନେ ଯେବେ ଯାଏ you haven't ମାନେ come across the right person ଜାଣିପାରିବେନି ନା, ତ ମୋର ସେ ଭାଗ୍ୟଟା ଏବେ ଯାଏଁ ହେଇନି ଆଉ।
ତମ ଭାଗ୍ୟ ହେଇନି ନା ତା ଭାଗ୍ୟ ଖୋଲିନି ଯିଏ ଆସିବ ତମ ଜୀବନକୁ?
ହେଇପାରେ, ଜାଣିନି।
ହଁ, ଆଚ୍ଛା ଅନ୍ତରା, ତମର ରାଇଭଲ କେହି ନାହାନ୍ତି ସେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ? ଏମିତି ନାହାନ୍ତି ତମ କାମ କାଟିଥିବା? ନା କହିବନି, ଅଛନ୍ତି ନା ନାହାନ୍ତି?
ଅଛନ୍ତି,
କେତେ, ବହୁତ ନା କମ୍?
କମ୍ ଅଛନ୍ତି, ବଟ୍
ମୁଁ ତ ଏବେ ରିସେଣ୍ଟ ରିଅଲାଇଜ୍ କରିଛି ଲାଷ୍ଟ 3-4 ମାସରେ।
ଫେଭରେଟିଜମ୍ ଚାଲେ, ମାନେ କିଛି ଲୋକଙ୍କର କିଛି ଲୋକଙ୍କ ସହିତ କିଛି ଫେଭରେଟିଜମ୍ ଅଛି, ତ ସେମାନେ ଚାହାନ୍ତି କି ତାଙ୍କ ଫେଭରେଟ୍ ଲୋକ କାମ କରନ୍ତୁ। ତ ସେମିତି ଗୋଟେ ମୁଁ ରାଇଭାଲ ବୋଲି କହିବିନି, ଫେଭରେଟିଜମ୍ କହିପାରିବି।
ଗୋଟେ ଅଡ଼ୁଆ କ୍ୱେଶ୍ଚନଟେ ପଚାରିବି, କ୍ୱେଶ୍ଚନ ତ ନୁହଁ, ପଚାରିବି କି ୟାଙ୍କୁ ସଜେଇ ଦିଅ, ମାନେ ଏମିତି ବହୁତ ନର୍ମାଲ ଜିନିଷ ଏଇଟା। ଶିବାନୀ, ଭୂମିକା, ଅର୍ଚିତା ସାହୁ, ଏଲିନା ସାମନ୍ତରାୟ ଆଣ୍ଡ ଦିବ୍ୟା ମହାନ୍ତି, ଏଇ ଯେଉଁ 5 ଜଣଙ୍କୁ ଯଦି ସଜା ହେବ ତାହେଲେ କେମିତି ସଜା ହେବ?
ମୁଁ ତ ସଜେଇ ପାରିବିନି, because ମୁଁ ଆକ୍ଟ୍ରେସ୍ ନୁହେଁ, ମୁଁ ସିଙ୍ଗର। ମୁଁ ଏକ୍ସପିରିଏନ୍ସ ୱାଇଜ୍ ସିରିଏଲ୍ କରିପାରିବି, ଯେମିତି ସପୋଜ୍ ଅର୍ଚିତା ଦି, ଏଲିନା, ତାପରେ ଆସିଥିବେ ଶିବାନୀ, ଭୂମିକା ପାଖାପାଖି ଏଜ୍ରେ ଟାଇମ୍ରେ ଆସିଥିବେ, ତାପରେ ଦିବ୍ୟା। ମାନେ ମୁଁ କାହାର ଟ୍ୟାଲେଣ୍ଟ ୱାଇଜ୍ ସେମାନଙ୍କୁ ସିରିଏଲ୍ କରୁନି, ତାଙ୍କର ମାନେ ଇଣ୍ଡଷ୍ଟ୍ରିର ଏକ୍ସପିରିଏନ୍ସ ୱାଇଜ୍ କହୁଛି।
ଏଇ 5 ଜଣ ଭିତରୁ ତମର ଫେଭରେଟ୍ କିଏ? ତମକୁ କିଏ ଲାଗେ କି ହଁ, she is the best, the best?
ସମସ୍ତେ ବେଷ୍ଟ।
ସମସ୍ତେ କେବେ ବେଷ୍ଟ ହେଇପାରିବେନି।
ନାଇଁ, ସମସ୍ତେ, ଯେମିତି ମୁଁ କହିଲି ଯେ
ଅନ୍ତରା ଚକ୍ରବର୍ତ୍ତୀ ବେଷ୍ଟ ବୋଲି ସେଥିପାଇଁ ଗୀତ ଅନ୍ତରା ଚକ୍ରବର୍ତୀଙ୍କ ପାଖକୁ ଯାଉଛି।
ନାଇଁ, ମୁଁ ନିଜକୁ ବେଷ୍ଟ ବୋଲି କହୁନି। ଦେଖ, ମୁଁ କହିଲି ନା, କ୍ରିଏଟିଭ୍ ଆର୍ଟରେ କେବେ କମ୍ପିଟିସନ୍ ହୁଏନି। ସମସ୍ତେ ନିଜ ନିଜ, ଏମାନଙ୍କୁ ଯେଉଁ ଯେଉଁ କ୍ୟାରେକ୍ଟର ମିଳୁଛି, ସେମାନେ ତାଙ୍କ କ୍ୟାରେକ୍ଟରକୁ ବହୁତ ସୁନ୍ଦର ଭାବରେ ନିଭାଉଛନ୍ତି।
କୁକି ସ୍ୱାଇଁ ଆଉ ଭୂମିକା ଦାସ ଭିତରେ ଡିଫରେନ୍ସ କ'ଣ ତମକୁ ଲାଗେ?
ମୁଁ କେମିତି କହିବି ଦି ଜଣ?
ହଁ ନା, ୟା ଉତ୍ତର ଦରକାର ଆମକୁ, ଖୋଲି କୁହ, କେହି ରାଗିବେନି।
ନାଇଁ, ମୁଁ କହୁଛି, ମୋର ଫାର୍ଷ୍ଟ ଯେଉଁ ଡାନ୍ସ ନମ୍ବର ହିଟ୍ ହେଇଥିଲା, ଡିଜେ ବାଲା ଡାନ୍ସ, ସେଇଟା ଭୂମିକା କରିଥିଲେ।
ଓକେ,
ତ ମୋର ଫାର୍ଷ୍ଟ ଷ୍ଟେଜ୍ରେ ଗୋଟେ ଗାଇବା ପାଇଁ ବଡ଼ ହିଟ୍ ଗୀତ ମୋତେ ଭୂମିକା ଦେଇଥିଲେ। ତାପରେ ୟୁଟ୍ୟୁବରେ ମୋର ଫାର୍ଷ୍ଟ ତ କହିବିନି, ୟୁଟ୍ୟୁବରେ ଗୋଟେ ସୋଲୋ ଫିମେଲ୍ ଗୀତ ଗୋଟେ ବିରାଟ ବଡ଼ ହିଟ୍ ହେଉଛି ମାତାଲି, ଯେଉଁଟାକି କୁକିଜ୍ କରିଥିଲା, ଆଉ ଏବେ ଡୁଙ୍ଗୁଥିଲି ବି କୁକିଜ୍ କରିଛନ୍ତି। ତ ସମସ୍ତ ହଁ, ମାନେ ତ ମାନେ ମୁଁ ଡିଫରେନ୍ସିଏଟ୍ କଲେ ମୁଁ ମାଡ଼ ପଡ଼ିବ ଦୁଇ ଜଣଙ୍କଠୁ, କାରଣ ଦୁଇ ଜଣ ଯାକ ମୋର ବହୁତ କ୍ଲୋଜ୍।
ମୁଁ ତ ସେଇଥିପାଇଁ ପଚାରିଲି ନା, ମୁଁ ଜାଣିଛି ସେଇଠୁ ଦି ଜଣ ଭିତରୁ ତମକୁ କିଏ ଲାଗେ କି ହଁ, she is the
ମୁଁ ଅଧିକା ମିଶିଛି ଭୂମିକା ସହିତ, ମାନେ Bhumika is very close to me.
Wind up କରିବା ଆଜିର ଶୋ। ଅନ୍ତରା ଚକ୍ରବର୍ତ୍ତୀଙ୍କ ସାଙ୍ଗରେ ବହୁତ ସାରା କଥା ହେଲେ, ବହୁତ କଥା ହେଲେ, ବହୁତ ଜିନିଷ ଜାଣିଲେ ତାଙ୍କ ଗୀତ ବିଷୟରେ, ତାଙ୍କର ସକ୍ସେସ୍ ବିଷୟରେ। ଖାଲି ବାହାଘର ବିଷୟରେ ସେ କିଛି ଖୋଲି କହିଲେନି, କହିଲେ କି ଯେବେ ହେବ ସମସ୍ତେ ଜାଣିବେ। ଆଜି ପାଇଁ ଏତିକି। ସମୟର ସୀମା ଆମକୁ କେଉଁଠି ନା କେଉଁଠି ବାନ୍ଧି ପକେଇଛି, ତ ଶୋ ଏଣ୍ଡ ହେବ।
ଜୟ
ଜୟ ଜଗନ୍ନାଥ।